କୋଠା ଘର।
କଥାରେ ନାହିଁ, କାମ କରି ଦେଖାଇଲେ ନବୀନ ପଟ୍ଟନାୟକ।
2 ବର୍ଷରେ 10 ଲକ୍ଷ କଚ୍ଚା ଘର ହେଲା ପକ୍କା ଘର।
କେହି ରହିବେନି ଆଉ କଚ୍ଚା ଘରେ, ନବୀନ ବାବୁ ଆମ ସୁଖ ଦୁଃଖରେ।
ସାରା ରାଇଜରେ ଗରିବ ଦିନ ମଜୁରିଆ ଘରେ ଆଜି ଅମାପ ଖୁସି। ନିରାପଦ ଆଶ୍ରୟଟିଏ ପାଇ ଆଜି ଆଉ ଡର ନାହିଁ ନିଆଁପାଣିକୁ କି ଜୀବଜନ୍ତୁଙ୍କୁ। ସବୁଦିନ ପାଇଁ ଘର କରିବା ଚିନ୍ତା ଗଲା। ବିଧାନସଭା ନିର୍ବାଚନ ବେଳେ ନବୀନ ବାବୁ କଥା ଦେଇଥିଲେ 5 ବର୍ଷରେ ଗାଁ ଗଣ୍ଡାରେ ସବୁ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ।
ଗାଁ ଗୁଡ଼ିକ ବିକାଶର ମଡେଲ କରିବା ମୋର ଲକ୍ଷ୍ୟ। ଗାଁର ବିକାଶ ପାଇଁ କେବେ ହେଲେ ଅର୍ଥର ଅଭାବ ରହିବ ନାହିଁ।
ଏଇ 2 ବର୍ଷ ଭିତରେ ଯାହା କଲେ, ତାହା ଆଜି ସବୁଆଡ଼େ ଜଳଜଳ ହେଇ ଦିଶୁଛି। 2 ବର୍ଷରେ 10 ଲକ୍ଷ ପକ୍କା ଘର, 10 ଲକ୍ଷ ଗରିବ ପରିବାରଙ୍କୁ ନିର୍ଭରଯୋଗ୍ୟ ଆଶ୍ରୟ ମିଳିଲା। ଆସନ୍ତା 3 ବର୍ଷରେ ବାକି ଲୋକଙ୍କୁ ମିଳିବ ବିଜୁ ପକ୍କା ଘର।
ଖରାଦିନେ ଆମ ଘର ନିଆଁରେ ପୋଡ଼ିଗଲା। ଆମେ ଏବେ ରହୁଛୁ ବିଜୁ ପକ୍କା ଘରେ।
ହଇ ଗଲା ହୁଡ଼ହୁଡ଼ ଝଡ଼ ତୁଫାନରେ ଆମ ଘର ଭାଙ୍ଗଗଲା। ନବୀନ ବାବୁ ଟଙ୍କା ଦେଲେ, ଆମେ ଆମ ହାତରେ ଘର ତିଆରି କଲୁ, ବିଜୁ ପକ୍କା ଘର। ଏବେ ବଡ଼ ସୁବିଧାରେ ରହିଲୁ ଅଛୁ। ନବୀନ ବାବୁ କେ ଧନ୍ୟବାଦ।
4 ମାସ ତଳେ ଗୋଟେ ହାତୀ ପଲ ଆମ ଗାଁକୁ ପଶି ଆସିଲା। ମୋ ଘର ସାଙ୍ଗରେ କେତେ ଘର ଭାଙ୍ଗିଦେଲା, ଭାଙ୍ଗିକିରି ମାଟିରେ ମିଶେଇ ଦେଲା। ହେଲେ ନବୀନ ପଟ୍ଟନାୟକ ବାବୁ ବିଜୁ ପକ୍କା ଘର ଖଣ୍ଡେ ଖଣ୍ଡେ ଦେଇକିରି ଆମର ବହୁତ ସୁବିଧା କଲେ।
ବିଜୁ ପକ୍କା ଘର ଯୋଜନାରେ ଏବେ ନବୀନ ବାବୁ ପୁଣି ସାମିଲ କଲେ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା। ନିଜ ପାଇଁ ପକ୍କା ଘର ନିର୍ମାଣ କରିବାକୁ ରେଜିଷ୍ଟ୍ରିଭୁକ୍ତ ନିର୍ମାଣ ଶ୍ରମିକଙ୍କୁ 1,30,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ସହରତଳିରେ ବସ୍ତି କରି ରହୁଥିବା ଲୋକଙ୍କ ପାଇଁ ଆଗରୁ କ'ଣ କିଏ ଏତେ ଚିନ୍ତା କରିଥିଲା? ସେମାନଙ୍କ ପାଇଁ ନବୀନ ବାବୁ ଆଣିଲେ ଆବାସ ଯୋଜନା। ଥଇଥାନ ହେବେ ବସ୍ତି ବାସିନ୍ଦା, ମୁଣ୍ଡ ଗୁଞ୍ଜିବା ପାଇଁ ପାଇବେ ଆବାସ ଯୋଜନାରେ ପକ୍କା ଘର। ଆଶ୍ରୟ ସୁରକ୍ଷା କାର୍ଯ୍ୟକ୍ରମକୁ ଆଉ ପାଦେ ଆଗକୁ ନେଇ ନବୀନ ପଟ୍ଟନାୟକ ଆରମ୍ଭ କଲେ ଖଣି କ୍ଷତିଗ୍ରସ୍ତଙ୍କ ପାଇଁ ବିଜୁ ପକ୍କା ଘର। ଖଣି ଖନନ ଦ୍ୱାରା ପ୍ରଭାବିତ 8ଟି ଜିଲ୍ଲାର 50,000 ବାସିନ୍ଦାଙ୍କ ପାଇଁ ଯୋଗାଇ ଦେଲେ ପକ୍କା ଘର ସହିତ ପିଇବା ପାଣି ଓ ପରିମଳ ବ୍ୟବସ୍ଥା।
ଖଣି ଖୋଳାରେ ଆମର ସବୁ ଗଲା ଆଜ୍ଞା। ଭାବିଥିଲୁ ଆମର କେହି ନାହାନ୍ତି, ହେଲେ ନବୀନ ବାବୁ ଆମକୁ ସାହା ହେଲେ। ଏବେ ରହିବା ପାଇଁ ବିଜୁ ପକ୍କା ଘର, ପାଣି ସାଙ୍ଗକୁ ପରିମଳ ବ୍ୟବସ୍ଥା ସବୁ ହେଇଗଲା। ଏବେ ଗାଁର ଅବସ୍ଥା ସୁଧୁରିଯିବ ଆଜ୍ଞା। ଧନ୍ୟ କହିବ ତାଙ୍କୁ, ଧନ୍ୟ।
ଖଣି କ୍ଷତିଗ୍ରସ୍ତ ନିର୍ମାଣ ଶ୍ରମିକ, ଭିନ୍ନକ୍ଷମ ଅବା ନିରାଶ୍ରୟ ଲୋକ ସମସ୍ତଙ୍କ ପାଇଁ ଆଜି ବିଜୁ ପକ୍କା ଘର, ସମସ୍ତଙ୍କ ପାଇଁ ଆଶ୍ରୟ ସୁରକ୍ଷା।
ବସ୍ତି ବାସିନ୍ଦା, ନିର୍ମାଣ ଶ୍ରମିକ,
ଗରିବ ଲୋକ, ଖଣି କ୍ଷତିଗ୍ରସ୍ତ।
ଖୁସିରେ ହସିଲା ସଭିଙ୍କ ସଂସାର।
ଛାତ ଘର ଯାହାର, କି ଆନନ୍ଦ ତାହାର।
ଆମ ଦୁଃଖ ସୁଖରେ ସାହା ନବୀନ ବାବୁଙ୍କ ସରକାର।
ରହିଥିବା ତାଙ୍କ ସାଥିରେ।
ଆସ ତାଙ୍କ ହାତ ଧରି ଚାଲିବା ଆଗକୁ, ରହିଥିବା ତାଙ୍କ ସାଥିରେ।
ମୁଁ ଅଛି ଆପଣଙ୍କର ସାଥିରେ, ସୁଖରେ ଦୁଃଖରେ ସବୁବେଳେ।
ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ।